କରୁଛି ତା ହଉଛି ରାଜୁ ଢୋଲକିଆ। ଭାରତୀୟ ଜନତା ପାର୍ଟି ତା ପୋଷ୍ଟରରେ ରାଜୁ ଢୋଲକିଆର ଫଟୋ ଲଗେଇଛି, ବିଜୁ ଜନତା ଦଳ ତା ପୋଷ୍ଟରରେ ରାଜୁ ଭାଇ ଢୋଲକିଆଙ୍କର ଫଟୋ ଲଗେଇଛି। କିନ୍ତୁ ରାଜୁ ଭାଇ ଢୋଲକିଆ କାହାର, ୟାକୁ ନେଇକରି ଦ୍ୱନ୍ଦ୍ୱ ଅଛି। ଆଉ ଜନତା ବି ପଚାରୁଛନ୍ତି ଯେ ରାଜୁ ଭାଇ ଢୋଲକିଆଙ୍କର ଭୋଟ କାହା ପାଖକୁ ଯିବ। ମୁଁ ଜଣ ଜଣଙ୍କ ପାଖକୁ ଆସିବି। ପ୍ରଥମେ ମାନସ ବାବୁ, ମୁଁ ଆପଣଙ୍କୁ ପଚାରିବି ଯେ ରାଜୁ ଭାଇ ଢୋଲକିଆଙ୍କର ଭୋଟ ଆପଣଙ୍କୁ କାହିଁକି ଯିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ରାଜୁ ଭାଇ ଢୋଲକିଆ ଏଇ ଅଞ୍ଚଳରେ ଜଣେ ଭଲ ମଣିଷ ଥିଲେ, ତାଙ୍କୁ ଲୋକେ ଭଲ ବି ପାଉଥିଲେ ନିଶ୍ଚିତ ଭାବରେ। ତାପରେ ନିର୍ବାଚନୀ ପ୍ରଚାରରେ ବିଭିନ୍ନ ସମୟରେ ଆପଣ ଯଦି କଂଗ୍ରେସର ପୋଷ୍ଟର ଦେଖିବେ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ମଧ୍ୟ ଆଜି ପୋଷ୍ଟର ଜାଗା ସ୍ଥାନ ପାଉଛନ୍ତି।
ଆପଣ ରାଜୁ ଭାଇ ଢୋଲକିଆଙ୍କ କଥା କୁହନ୍ତୁ।
ଶୁଣନ୍ତୁ, ନାଇଁ, ସେଥିପାଇଁ ତ ରାଜୁ ଭାଇ ଢୋଲକିଆ ଯେତେବେଳେ ନିର୍ବାଚନକୁ ଯିବେ, ସେ ଜଣେ ଯୁବ ପ୍ରାର୍ଥୀ, ନିଶ୍ଚିତ ଭାବରେ ତାଙ୍କର ବାପାଙ୍କର ଗୋଟେ ପରିଚୟ ଅଛି।
ମାନସ
ତାଙ୍କର ବାପାଙ୍କର ପରିଚୟକୁ ବ୍ୟବହାର କରିବା ଭୁଲ କି? ପ୍ରଥମ କଥା। ଆଉ ଭାରତୀୟ ରାଜନୀତିରେ ଏମିତି ବହୁତ ପରିବାର ଅଛନ୍ତି, ଗୋଟିଏ ପରିବାର ବାପ ଗୋଟେ ପାର୍ଟି, ମା ଗୋଟେ ପାର୍ଟି, ପୁଅ ଗୋଟେ ପାର୍ଟି, ଯେମିତି ସିନ୍ଧିଆ ଫ୍ୟାମିଲି ଅଛନ୍ତି। ସେଟା ସମସ୍ୟା ଏଠି ନୁହେଁ। କିଏ କାହାର ପୋଷ୍ଟର ଲଗେଇଲା, ବାପର ପୁଅ ଫଟୋ ପୁଅ ଲଗେଇଲା, ସେଟା ସମସ୍ୟା ନୁହେଁ। ବିକାଶ କିଏ କରିଛି, କିଏ କରିବ। ଯଦି ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ଲଗେଇ ପାରୁଛନ୍ତି, ରାହୁଲ ଗାନ୍ଧୀ ରାଜୀବ ଗାନ୍ଧୀକୁ ଲଗେଇ ପାରୁଛନ୍ତି, ଭାଇ ଲଗେଇଲେ କଣ ଅସୁବିଧା
ଠିକ ଅଛି। ଠିକ ଅଛି। ପୁଅ କଣ ପାଇଁ ବାପାଙ୍କ ଫଟୋ ଲଗେଇ ପାରିବନି, ଇପ୍ସିତା ମ୍ୟାଡାମ?
ପୁଅ ଯେତେବେଳେ ଯୋଗ୍ୟ ହବ, ସେତେବେଳେ ବାପା ନାଁ ଧରିବ। ଯେତେବେଳେ ହବ, ଧୈର୍ଯ୍ୟ ଧରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ।
ଯୋଗ୍ୟ ପୁଅ ଆଉ ବିଜୁ ପଟ୍ଟନାୟକ ମଲା ବେଳେ କଣ ହେଇଥିଲା ଜାଣୁନାହାନ୍ତି କି? ବିଜୁ ଜନତା ଦଳ ନେତା କହୁଛନ୍ତି, ଯୋଗ୍ୟ ପୁଅ କଥା ଏଠି କହୁଛନ୍ତି।
ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ।
ଇପ୍ସିତା ମ୍ୟାଡାମ, କୁହନ୍ତୁ।
ବିଜେପି ପ୍ରବକ୍ତା କହିଲେ ରାଜୁ ଭାଇ କାମ କରିଛନ୍ତି, ରାଜୁ ଭାଇଙ୍କ ନାଁ ଅଛି, ରାଜୁ ଭାଇଙ୍କ ଫଟୋ ଲାଗିବ।
କାମ କରିଛନ୍ତି ନାଇଁ, ପରିଚୟ ଅଛି କହିଲେ।
ବିଜେପି ପ୍ରବକ୍ତା ହୃଦୟଙ୍ଗମ
ଜଣେ ଜଣେ କହିବା।
ପରିଚୟ।
ମାନସ ମୁଁ ସମୟ ଦେଲି।
କରିଛନ୍ତି ବିଜୟ ବିଜେପି ପ୍ରବକ୍ତା ହୃଦୟଙ୍ଗମ କରିଛନ୍ତି ରାଜୁ ଭାଇଙ୍କର ବିକାଶରେ ଏଠି ଭୋଟ ଅଛି। ରାଜୁ ଭାଇ କୋଉ ଦଳର ଥିଲେ? ପ୍ରଥମ କଥା, ମୁଁ ଆପଣଙ୍କ ରାଜୁ ଭାଇଙ୍କ ଇତିହାସ 30 ସେକେଣ୍ଡରେ କହିଦେବାକୁ ଚାହୁଁଛି। ରାଜୁ ଭାଇ ଯେତେବେଳେ ପ୍ରଥମେ ରାଜୁ ଭାଇ ଢୋଲକିଆ ସ୍ୱାଧୀନ ଜିତିଲେ, ତାଙ୍କ ପାଇଁ ବିଜେପି, କଂଗ୍ରେସ, ବିଜେଡି ତିନି ଦଳ ଥିଲା ଚଏସ୍। ସେ କଣ ପାଇଁ ବିଜୁ ଜନତା ଦଳରେ ଯୋଗ ଦେଲେ? କାରଣ ଜାଣିଛନ୍ତି ନବୀନ ବାବୁ ଏବଂ ଶଙ୍ଖ ଚିହ୍ନ, ଶୁଣନ୍ତୁ, ଶଙ୍ଖ ଚିହ୍ନରେ ବିକାଶ ଅଛି।
ଇପ୍ସିତା ମ୍ୟାଡାମ। ଇପ୍ସିତା ମ୍ୟାଡାମ, ଆପଣଙ୍କ ବେଳେ ବି ବହୁତ ଲୋକ ଏପଟ ସେପଟ ହେଇଛନ୍ତି କି ନାହିଁ?
ଦ୍ୱିତୀୟ କଥା, ଶୁଣନ୍ତୁ, ଦ୍ୱିତୀୟ କଥା, ଯେତେବେଳେ କାହିଁକି ଜୟ ଢୋଲକିଆ ଲଗେଇ ପାରିବେନି, ସେ ଉତ୍ତର ରଖୁଛି। ଯେତେବେଳେ ଜୀବନ ସାରା ମୁଁ ଆଜ୍ଞା, ମୋ ବାପା ଆଜ୍ଞା ଯାହା ବିରୁଦ୍ଧରେ ଲଢେଇବେ, ଗଭର୍ଣ୍ଣମେଣ୍ଟ ଅଫିସରେ ବସନ୍ତ ପଣ୍ଡା, ରାଜୁ ଭାଇ ଢୋଲକିଆ ଗଣ୍ଡଗୋଳ ହବାର ଭିଡିଓ ଭାଇରାଲ ହଉଛି ଆଜ୍ଞା। ବାପା ମରିବାର ଦେଢ ମାସ ହେଇନି, ବାପାର ସ୍ୱାଭିମାନକୁ ବିକ୍ରି କରିଦେବେ ଜୟ ଢୋଲକିଆ ବିକ୍ରି ହେଇକି ବିଜେପି ପଳେଇବେ।
ଏଠି ଯଦି ଗୋଟେ ସେକେଣ୍ଡ। ଠିକ ଅଛି ଇପ୍ସିତା ମ୍ୟାଡାମ, ଏଠି ଯଦି ରୀତା ସାହୁଙ୍କ କଥା କୁହାଯାଏ କିମ୍ବା
ମୁଁ ଜାଣିଛି ଆପଣ ଏ ପ୍ରଶ୍ନ ପଚାରିବେ ସୁବଳ ସାହୁଙ୍କ କଥା। ସୁବଳ ସାହୁ ହସ୍ପିଟାଲରେ ପଡିଲା ବେଳେ ସୁବଳ ସାହୁଙ୍କର ଏକାଦଶ ଆଜ୍ଞା କିଏ କରିନଥିଲା, ତାଙ୍କ ପରିବାର କରିଥିଲା। ବରଂ ସୁବଳ ସାହୁ ଯେତେବେଳେ ହସ୍ପିଟାଲରେ ଆଡମିଟ ହେଇଥିଲେ, ବିଜୁ ଜନତା ଦଳ ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ନେଇଥିଲା ସୁବଳ ସାହୁଙ୍କର। ଦ୍ୱିତୀୟ କଥା, କୋଉ ଜାଗାରେ ରୀତା ସାହୁ କହିନାହାନ୍ତି ଆଜ୍ଞା ମୁଁ ଆଜ୍ଞା କଂଗ୍ରେସ କ୍ୟାଣ୍ଡିଡେଟ୍ ହେବି। ଏଠି ଜୟ ଢୋଲକିଆ କହିଥିଲେ ମୁଁ ନବୀନ ବାବୁଙ୍କର ପରମିଶନକୁ ଅପେକ୍ଷା କରୁଛି।
ମାନସ ବାବୁ, ବଡ ପ୍ରଶ୍ନ ଉଠିବ ଆପଣଙ୍କ ଉପରେ।
ବଢିଆ ମାନସିକତା। ଇପ୍ସିତା ଭାଇ ଭଉଣୀ ବଢିଆ କଥାଟେ କହିଲେ, ବିଜୁ ଜନତା ଦଳର ନୀତି ଆଦର୍ଶ କଥା କହିଲେ। ସେ ରାଜୁ ଭାଇ ଢୋଲକିଆ ହସ୍ପିଟାଲରେ ପଡିଲା ବେଳେ ଯୋଉ ପଇସା ଖର୍ଚ୍ଚ କଲେ, ସେ କିଣି ପକେଇଲେ। ତାହେଲେ ମୁଁ ଯେତିକି ଲୋକଙ୍କୁ ବ୍ଲଡ ଦେଇଛି ଏବଂ ଔଷଧ ଦେଇଛି, ତାଙ୍କୁ କିଣି ପକେଇଛି।
ଆଜ୍ଞା, କିଏ କିଣି ନାହାନ୍ତି। ଏଇଟା କୋଉ ପଦ୍ମଦଳିଆ କୋଉଠି ଥିଲା?
ନା, ବାପର ଚୁଣନ ନାହିଁ।
ଗେରୁଆ କୋଉଠି ଥିଲା?
ବାପର ଚଏସ୍ ଅଲଗା ହେଇପାରେ।
ରାଜୁ ଭାଇ ହସ୍ପିଟାଲ ପଡିଲା ବେଳକୁ।
ନାଇଁ, ଆପଣଙ୍କ ମାନସିକତା ଆପଣ କହିଲେ ନା ପଇସା ଦେଇଛୁ କହିଲେ, ଆପଣ କହିଲେ ଆମେ ଖର୍ଚ୍ଚ ଦେଇଛୁ, ସେମାନେ ଖର୍ଚ୍ଚ ଦେଲେ କିଣି ପକେଇଲେ ସେମାନେ।
କୋଉଠି ଥିଲା? ଆପଣ କୋଉଠି ଥିଲେ? ଆପଣ କୋଉଠି ଥିଲା? ବିଜେପି କୋଉଠି ଥିଲା? ରାଜୁ ଭାଇ ଢୋଲକିଆ
ବିଭୂତି ବାବୁ, ଏଠି ରାଜୁ ଢୋଲକିଆଙ୍କୁ ନେଇକି ମାଡଗୋଳ, ଆପଣ ମାନେ କଣ କରିବେ ସେଠି?
ଦଳର ଚରିତ୍ର ଲୋକମାନେ ଦେଖୁଛନ୍ତି, ଦୟାକରି ଟିକେ ନୀରବ ରହି ଶୁଣନ୍ତୁ।
କଣ ଦେଖୁଛନ୍ତି ବିଭୂତି ବାବୁ?
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପ୍ରଥମେ ଏ ଗୋଟେ ଦଳ ଭୋଟ ଚୋରି କରୁଥିଲା, ଆମେ ଅଭିଯୋଗ ଆଣିଲୁ ସେ ସିଧାସଳଖ କ୍ୟାଣ୍ଡିଡେଟ୍ ଚୋରି କଲେ, ସେ କଥାକୁ ମଧ୍ୟ ଆମେ ଯିବୁନି। ଏବଂ ଦ୍ୱିତୀୟ କଥା ହେଉଛି, ଇପ୍ସିତା ମ୍ୟାଡାମ କହିଲେ ରାଜୁ ଢୋଲକିଆଙ୍କ ପାଖରେ ବିଜେଡି ଅପସନ ଥିଲା, ସେ କାହିଁକି ସ୍ୱାଧୀନ ଲଢିଲେ? ଜ୍ଞାନ କମ ଅଛି, ଇତିହାସ ଜାଣିନାହାନ୍ତି। 2004 ମସିହାରେ ମେଣ୍ଟ ସରକାରରେ ବିଜେଡି ବିଜେପି ମେଣ୍ଟରେ, ସେ ଭୁଲି ଯାଉଛନ୍ତି, ମେଣ୍ଟ କରି ଲଢୁଥିଲେ।
କହିବା ପାଇଁ କଣ ଚାହୁଁଛନ୍ତି ବିଭୂତି
ନାଇଁ, ଲଢୁଥିଲେ, ମେଣ୍ଟରେ ଲଢୁଥିଲେ ତାଙ୍କ ବିରୁଦ୍ଧରେ।
ତମେ ଭୁଲ ଶୁଣିଲ।
ବିଜେଡି ବିଜେପି ମେଣ୍ଟ ବିରୁଦ୍ଧରେ। ପୁଣି ଆପଣ କହିଲେ କହିବେନି ବୋଲି।
ଜଣେ ଜଣେ କରି ଯିବା।
ଭୁଲ ଶୁଣିଲ।
ଇପ୍ସିତା ମ୍ୟାଡାମ, ଇପ୍ସିତା ମ୍ୟାଡାମ, ମୁଁ ଆସିବି।
ମୁଁ
କାରଣ ଆପଣ ମାନେ ବହୁତ ସମୟ ନେଲେଣି। ଗୋଟେ ସେକେଣ୍ଡ, ମୁଁ ଆସିବି ଆପଣଙ୍କ ପାଖକୁ, ମୋ ପାଖରେ ସମୟ ଯଥେଷ୍ଟ ଅଛି।
ଶୁଣନ୍ତୁ, 2004 ମସିହାରେ ବିଜେଡି ବିଜେପି ମେଣ୍ଟ ବିରୁଦ୍ଧରେ ରାଜୁ ଢୋଲକିଆ ଲଢିକି ଜିତିଥିଲେ, ପ୍ରଥମ କଥା ମନେ ରଖିବ ସମସ୍ତେ। ଏବଂ ଇପ୍ସିତା ମ୍ୟାଡାମଙ୍କଠୁ ଢେର ବଡ ନାରୀ ନେତ୍ରୀ ବିଜୁ ଜନତା ଦଳର କହିଲେ କର୍ମୀ ବହିଛନ୍ତି ଅନେଇ, ଡିଲ୍ କରିଦେଲେ କହ୍ନେଇ ଦିଲ୍ଲୀରେ। ଏକଥାକୁ ଆମେ କହୁଛୁ, ତାଙ୍କ କହ୍ନେଇ ଡିଲ୍ କରିଛନ୍ତି ଦିଲ୍ଲୀରେ।
ଭାଇ ଭୁଲିଗଲ ବୋଧେ। ବିଭୂତି ଭୁଲିଗଲ।
ମୁଁ କହୁଛି, ମୁଁ କହିଥିଲି, ମୁଁ କହିଛି, ମୁଁ କହିଛି, ମୁଁ କହିଛି, କହିବନି ମଝିରେ ପୁଣି।
ବିଜେଡି ବହିଷ୍କାର କାହା କଥା କହୁଛ? ବହିଷ୍କାର ନେତ୍ରୀଙ୍କ କଥା କଣ କହୁଛ? ଆରେ ସତ କଥା କୁହନ୍ତୁ,
ଆପଣ କୁହନ୍ତୁ ନା।
ଦଳର ସଂସ୍କାର
ଦେଖୁଛନ୍ତି, ସତ କଥା
ଆରେ ଆପଣ କୁହନ୍ତୁ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି। ଇପ୍ସିତା ମ୍ୟାଡାମ, ଟିକେ କୁହନ୍ତୁ।
ଆପଣ ଯୋଉ ଦିନ ଆପଣଙ୍କର ଡିଲ୍ ହେଇସାରିଛି, ମୁଁ ଆଜି ଲେଖିକି ଦଉଛି।
କଂଗ୍ରେସ କଥା କହୁନାହାନ୍ତି, କୁହନ୍ତୁ।
ମୁଁ କହୁଛି କଂଗ୍ରେସ।
କାହିଁ କହିବାକୁ?
ଗୋଟେ ସେକେଣ୍ଡ ଇପ୍ସିତା ମ୍ୟାଡାମ, ଗୋଟେ ସେକେଣ୍ଡ।
ଏଠି ବିଜେଡି ଆସିଛି କଂଗ୍ରେସର ଭୋଟ କାଟିବା ପାଇଁ। ତାର କାରଣ ମୁଁ ଆପଣଙ୍କୁ କହିଦଉଛି। ଏଠି ଯଦି ଅଶ୍ୱିନୀ ବୈଷ୍ଣବ କହିଥାନ୍ତେ ମୁଁ ଏମଏଲଏ ଲଢିବି, ତାହେଲେ ବିଜେଡି ଆଉ ବିଜେପି ମିଶିକି କ୍ୟାଣ୍ଡିଡେଟ୍ କରିଥାନ୍ତେ, ଯେମିତି ରାଜ୍ୟସଭା ପଠଉଛନ୍ତି। ଏ କଥା ଭାରତୀୟ ଜନତା ପାର୍ଟି- ବିଜେଡି ଆମ ଭୋଟ କାଟିବା ପାଇଁ ଆସିଛି।
ଆପଣଙ୍କ ଭୋଟ କାଟିବାକୁ ଆସିଛନ୍ତି?
ବିଜେଡି ଦେଖୁଛି କଂଗ୍ରେସ ଏଠି ପାଖାପାଖି 60-70 ହଜାର ଭୋଟରେ ଜିତିବ ଯଦି ଆମେ ନ ଲଢିବୁ। ଏମାନେ 20,000 ଭିତରେ ସୀମିତ ରହିବେ।
ଆପଣଙ୍କ ଭୋଟ କାଟିବା ପଛରେ କାରଣ କଣ ହେଇଥାଇପାରେ?
ଏମାନଙ୍କର ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଯୋଉ ନେକ୍ସସ୍ ଅଛି, ଯୋଉ ଗଠବନ୍ଧନ ଅଛି, ଆଜି ବି ଅଛି, ରାଜ୍ୟସଭା ପଠେଇଲା ବେଳେ ଅଛି।
ବିଭୂତି।
ତମକୁ କାହିଁକି ଲୋକ ଭୋଟ ଗୋଟିଏ ମିନିଟ୍।
ବିଭୂତି।
କୁହନ୍ତୁ।
ଇପ୍ସିତା ଚୁପ୍ ରହିବେ। ଘାସିରାମ ମାଝି ଗଲେ ଦଳିତ ଆଦିବାସୀଙ୍କର ସ୍ୱର ହେବେ, ଏ ଭୟ ଆଙ୍କୁ ଘାରିଛି।
ଆସିଛି ବିଜୁ ଜନତା ଦଳ।
ବିଭୂତି ଗୋଟେ କଥା କହିଲେ, ଏଠି ଲଢେଇ ବିଜେପି କଂଗ୍ରେସର ହଉଛି। ମୁଁ କହୁଛି, ଏଠି ନମ୍ବର 2 ପାଇଁ ଲଢେଇ ବିଜେପି କଂଗ୍ରେସର ହଉଛି, ନମ୍ବର 1 ବିଜେଡି ହଉଛି। ଏଥିରେ ଦୁଇ ମତ ନାହିଁ।
ଅଶ୍ୱିନୀ ବୈଷ୍ଣବ ପ୍ରାର୍ଥୀ ତମେ
ଜଣେ ଜଣେ କରି
ଦ୍ୱିତୀୟ କଥା ବିଭୂତି, ଶୁଣ।
ଆସିନଥାନ୍ତ ଏଠିକି। ରାଜ୍ୟସଭା ଭୁଲି ଯାଉଛ।
ଶୁଣ।
ତମେ ସବୁବେଳେ ବିଜେପି ସାଙ୍ଗରେ ଅଛ।
ଦଳିତ ଆଦିବାସୀ ପାଇଁ
ରାଜ୍ୟସଭାରେ ଅଛ, ବିଭିନ୍ନ ବିଲ୍
ଆରେ, ଆପଣ ମାନେ ପ୍ରଶ୍ନ କରିବେ, ତାପରେ ଉତ୍ତର ଶୁଣିବେନି। ଗୋଟେ ସେକେଣ୍ଡ।
ସେ ବା ଟ୍ରେଣ୍ଡ ହେଇକି ଆସିଛନ୍ତି, ମତେ କୁହାଇ ଦେବେନି।
ଠିକ ଅଛି।
ଶୁଣନ୍ତୁ, ଶୁଣ।
ନାଇଁ, ସମସ୍ତେ କହିଲେନି। ଟିକେ ମୁଁ ଏଇ ଉତ୍ତରଟା ଟିକେ ସୁରେଶ ବାବୁଙ୍କ ଠାରୁ ନେଇ। ସୁରେଶ ବାବୁ।
ସିଧା କଥା, ବିଙ୍ଗ ଏ ଜର୍ଣ୍ଣାଲିଷ୍ଟ ନ୍ୟୁଟ୍ରାଲ, ମୁଁ ଆପଣଙ୍କୁ କହୁଛି, ଜୟ ଢୋଲକିଆ କେବେ ବି ବିଜେଡିର ସଦସ୍ୟ ନଥିଲେ, ନମ୍ବର 1। ନମ୍ବର 2, ଯୋଉ ପୋଷ୍ଟର ଯୁଦ୍ଧ ଯୋଉ ଲଗୁଛି, କହୁଛନ୍ତି ବିଜେପି ଲଗେଇଲା, ଜୟ ଢୋଲକିଆ ଲଗେଇଲା, ସେଇଟା ଗ୍ରାଉଣ୍ଡ ଲେଭେଲରେ କିଛି କାମ କରୁନି।
କାମ କରୁନି।
କାମ କରୁନି। ଆଉ ଗୋଟେ କଥା କହୁଛି କି ଜୟ ଢୋଲକିଆ ଯୋଉ ଦିନ ଭୁବନେଶ୍ୱରରେ ବିଜେପିରେ ସାମିଲ ହେଲେ, ସେତେବେଳେ ଖରିଆର ଗୋଟେ ବିଶାଳ ଯାତ୍ରା ଥିଲା ବିଜେଡିର। ସେତେବେଳେ ଯେମିତି ଜାଣିଲେ କି ଜୟ ଢୋଲକିଆ ବିଜେପିରେ ସାମିଲ ହଉଛନ୍ତି, ବିଜେଡିର ସମସ୍ତ କାର୍ଯ୍ୟକର୍ତ୍ତା ଝଣ୍ଡା ଛାଡ଼ିଦେଲେ। ସେମାନେ କହିଲେ କି ଜୟ ଢୋଲକିଆ ଯୁଆଡେ ଯିବେ ସେଆଡେ ଆମେ ଯିବୁ।
କଣ ସମସ୍ତେ ପଳେଇଲେ?
ମୁଁ ଆପଣଙ୍କୁ କହୁଛି କେତେ ପରସେଣ୍ଟ ଯାଇଛନ୍ତି। ନେକ୍ସଟ ଆପଣଙ୍କୁ ଧୀରେ ଧୀରେ ବିଜେଡିରେ ଯେତିକି ଅଛନ୍ତି, ସେମାନେ ସମସ୍ତେ ମୋହନ ମାଝୀ ଆଉ ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ ବିଜେଡିର ଯୋଉ କାର୍ଯ୍ୟକର୍ତ୍ତା, ମୁଖ୍ୟ କାର୍ଯ୍ୟକର୍ତ୍ତା, ସେମାନେ ସମସ୍ତେ ଜୟ ଢୋଲକିଆ ଆଡକୁ ଗଲେ। ସେମାନେ ବିଜେପି ଆଡେ ଯାଇନାହାନ୍ତି। କିନ୍ତୁ ଜୟ ଢୋଲକିଆ ବ୍ରାଣ୍ଡ ରାଜୁ ଢୋଲକିଆ ଇଏରେ ସେମାନେ ସମସ୍ତେ ପ୍ରାୟ 60 ଭାଗରୁ ଉର୍ଦ୍ଧ୍ୱ ଯୋଉ ୱାର୍କର୍ସ ଅଛନ୍ତି, ସେମାନେ ବିଜେପି ଆଡକୁ ଢଳିଛନ୍ତି, not as a party but in favour of Jay Dholakia,
Manas ଭାଇ।
ଆସିବେ।
ରାଜେନ୍ଦ୍ର ଢୋଲକିଆ।
ଠିକ ଅଛି।
ଯଦି ଜୟ ଢୋଲକିଆଙ୍କ ସହିତ ବିଜୁ ଜନତା ଦଳର କର୍ମୀ ନେତା ପଳେଇଲେ, ଯଦି ପଳେଇଲେ, ମୋହନ ମାଝୀଙ୍କ ପ୍ରୋଗ୍ରାମରେ 3-4 ହଜାର ଲୋକ କଣ ବିଜେପି ଆଉ ଜୟ ଢୋଲକିଆଙ୍କ ସପୋର୍ଟରେ ମିଶିକି ହେଇପାରିଲେ ନାହିଁ ଆଜ୍ଞା? ସେକେଣ୍ଡରେ ଆସିଲେ ପ୍ରଭାତୀ ପରିଡ଼ା, ପାର୍ଟି ଅଫିସରେ 20ଟା ମହିଳାଙ୍କୁ ଧରିକି ମିଟିଂ କଲେ, ସେଇଟା ହେଇପାରିଲା ନାହିଁ। ଲୋକ ମନ୍ତ୍ରୀ ମାନେ ଆଜ୍ଞା ଏଠି ମର୍ଣ୍ଣିଂ ୱାର୍କ କରୁଛନ୍ତି, ଦୁଇ ତିନିଟି ଲୋକ ଧରିକି କରୁଛନ୍ତି। ମନମୋହନ ସାମଲ ପାର୍ଟି ଅଫିସରେ ମିଟିଂ କରୁଛନ୍ତି 20ଟା ଲୋକ ଧରିକି।
ସୁରେଶ ବାବୁ, ସୁରେଶ ବାବୁ, ଗୋଟେ ସେକେଣ୍ଡ। ଭିଡକୁ ଗୋଟେ ସେକେଣ୍ଡ ଇପ୍ସିତା ମ୍ୟାଡାମ, ଭିଡକୁ ନେଇକରି ବିଜୁ ଜନତା ଦଳ ପ୍ରଶ୍ନ କରୁଛି।
ଆଜ୍ଞା, କି ଲୋକ ପଳେଇଲେ?
ନାଇଁ, ଶୁଣନ୍ତୁ, ଗୋଟେ ଏକ୍ଜାକ୍ଟ ସିଚୁଏସନ ଯଦି ମୁଁ କହିବି ନା, ବିଲକୁଲ।
ଆପଣଙ୍କ ପରେ ମୁଁ ଜନତାଙ୍କ ପାଖକୁ ଯିବି।
ଦେଖନ୍ତୁ, ଯୋଉ ମୋହନ ମାଝୀଙ୍କର ଯୋଉ ପ୍ରୋଗ୍ରାମ ହେଇଥିଲା, there was a lot of confusion BJD supporter, BJP worker କି କିଏ ଭିଡ ନେଇକି ଆସିବ। ଜଣେ ଜଣଙ୍କ ଉପରେ ଆର୍ଜାର କଲା ବେଲେ 5000 ଲୋକ ସେଠି ଜମା ହେଲେ। କିନ୍ତୁ ମୁଁ କହୁଛି, କର୍ମୀ ନାହିଁ, ବିଜେଡିର ନେତା ମାନେ ସେଦିନ ଜଏନ କଲେ। ମୁଁ କର୍ମୀ କଥା କହୁନି, ବିଜେଡିର ଯେତିକି ବଡ ବଡ ନେତା ଅଛନ୍ତି, ସେମାନେ ସମସ୍ତେ ଜଏନ କଲେ।
ସାର୍, ଟିକେ ନୂଆପଡାର ବଡ ନେତା ନାଇଁ, ମୁଁ ଗୋଟେ ପ୍ରଶ୍ନ, ମୁଁ ଗୋଟେ ଲାଇନ, ସାର୍ଙ୍କୁ ଗୋଟେ ଲାଇନ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ ପ୍ରଶ୍ନ ପଚାରିବି। ଇପ୍ସିତା ମ୍ୟାଡାମ, ମୁଁ ପଚାରିବି। ଗୋଟେ ସେକେଣ୍ଡ, ଗୋଟେ
ବିଜେଡିର କୋଉ କୋଉ ମାନଙ୍କୁ ବଡ ନେତା କହୁଛନ୍ତି ଯିଏ ବିଜେପି ଯୋଗ ଦେଲେ ନାଁ କହିବେ।
ଠିକ ଅଛି। ଆମେ ବରିଷ୍ଠ ସାମ୍ବାଦିକଙ୍କ ସହିତ କଥା ହଉଛୁ। ଗୋଟେ ସେକେଣ୍ଡ, ମୁଁ ପଚାରିବି ଆପଣଙ୍କୁ। ଆପଣ ଯେହେତୁ ଗ୍ରାଉଣ୍ଡ ରିଆଲିଟି ଜାଣିଛନ୍ତି, ସେଇଥିପାଇଁ ପଚାରୁଛନ୍ତି। ଏଠୁ ତିନି ଜଣ ଯାକ ନେତା ବାହାରୁ ଆସିଛନ୍ତି। ମୁଁ ବୁଝିବି ଯେ ଯେତେବେଳେ ଜୟ ଢୋଲକିଆ ଗଲେ, କେତେ ପରସେଣ୍ଟ ବିଜୁ ଜନତା ଦଳର ଲୋକ ଗଲେ? ଆପଣ ଯଦି ଜାଣିଛନ୍ତି କହିବେ ନିରପେକ୍ଷ ଭାବରେ।
ସେତେବେଳେ ସାର୍, ବିଜୁ ଜନତା ଦଳର ଜୟ ଢୋଲକିଆ କିଛି ଜାଣିନଥିଲେ। ମୁଁ ତାଙ୍କୁ ପଚାରିଲି ଏ କଥାଟା। ଜୟ ଢୋଲକିଆ କହିଲେ, ଭିଡଟା ବାଜି ବିଜେପି ଆଣିବ ବୋଲି ଆମେ ଭାବୁଥିଲୁ ଲୋକ।
ମାନେ
ହଁ, ଓକେ, ଠିକ ଅଛି, ମୁଁ ବୁଝିଗଲି। ଟିକେ ଜନତାଙ୍କ ପାଖକୁ ଯିବା। ମୁଁ କାଲି ଯେତେବେଳେ ବସିଥିଲୁ ଏଇ ଚାହା ଖଟିରେ, ଜଣେ ସାର୍ଙ୍କୁ ପାଇଲି ଆଉ ସେ ସାର୍ଙ୍କ ସହିତ ମୁଁ କଥା ହଉଥିଲି, ଏଇ ଜାଗାର ଜଣେ ବ୍ୟବସାୟୀ। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ନାଇଁ, ତିନି ଦଳର ନେତାଙ୍କୁ ଆପଣ କିଛି ପଚାରିବା ପାଇଁ ଚାହାନ୍ତି କି ସାର୍?
ମୁଁ କଂଗ୍ରେସ ଆଉ ବିଜେପି ର ପ୍ରବକ୍ତାଙ୍କୁ ପଚାରିବି। କଂଗ୍ରେସ 10 ବର୍ଷ ଥିଲା ବିଗତ କେନ୍ଦ୍ରରେ, ଆଉ ଏବେ 10 ବର୍ଷ 12 ବର୍ଷ ହେଲା ବିଜେପି ଅଛି। ଭାରତ ବର୍ଷରେ ଗୋଟେ ଜିଲ୍ଲା ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର, ଆଜି ପର୍ଯ୍ୟନ୍ତ ଗୋଟେ ବି ଏକ୍ସପ୍ରେସ ଟ୍ରେନ ରହିନି। ଆପଣମାନେ ତାର ଜବାବ ଦିଅନ୍ତୁ।
କଂଗ୍ରେସ ଆଉ ବିଜେପି।
କଂଗ୍ରେସ ଆଉ ବିଜେପି ଜବାବ ଦିଅନ୍ତୁ ଯେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଗୋଟେ ଏକ୍ସପ୍ରେସ ଟ୍ରେନ ରହିନି।
ଓକେ, ପ୍ରଥମେ ବିଭୂତି ବାବୁ, ଆପଣଙ୍କ ଉତ୍ତର ନେବେ।
ମୁଁ କହିଦଉଛି। ଏଠି ରେଳ ଯୋଉ ଆପଣ ଦେଖୁଛନ୍ତି, ତାହା ହେଉଛି ଭକ୍ତ ଦାସଙ୍କ ଅବଦାନ, କଂଗ୍ରେସର ଅବଦାନ। ଏବଂ ତାପରେ କଣ ହେଲା ନା ଆମେ ଟ୍ରେନ କଲୁ, ଆମେ ଟ୍ରେନ ଆମେ ମୁଁ କହିଦଉଛି, ମୁଁ ଉତ୍ତର ଦେଇଦଉଛି। ଆମେ ଟ୍ରେନ ଚଲେଇଲୁ, ତମେ ଆମେ ବ୍ୟବହାର ଆମେ ଟ୍ରେନ କାହିଁକି ଚଲେଇଥିଲୁ?
Second.
ଆମେ ଟ୍ରେନ ଚଲେଇଥିଲୁ, ଏଠି ଶିଳ୍ପ ହବ, ଏଠି ବ୍ୟବସାୟୀ ଆସିବେ। ତମେ କଣ କଲ? ଦାଦନ ଇଏରେ ବ୍ୟବହାର କଲ, ଏଠୁ ଦାଦନ ପଠେଇଲ।
ବିଭୂତି ବାବୁ କଣ ପ୍ରଶ୍ନ ପଚାରୁଛନ୍ତି, ଆପଣ କଣ ଉତ୍ତର ଦଉଛନ୍ତି?
25 ବର୍ଷ
ସେ କହୁଛନ୍ତି ଏକ୍ସପ୍ରେସ ଟ୍ରେନ କାହିଁ ରହୁନି।
ହଡବଡ ହେଇଯାଉଛି।
ଗୋଟେ second।
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଏଠି ରେଳ କିଏ ଆଣିଛି? ଆପଣ ସେ ପ୍ରଶ୍ନ ଆଗ ପଚାରନ୍ତୁ, ରେଳ ଆସିଲା କେମିତି? ଯଦି କଂଗ୍ରେସ ରେଳ ଆଣିଛି, ଆପଣ ଆମେ ରେଳ ଆଣିଲୁ, ଆମେ ତମେ କହିବ ଏକ୍ସପ୍ରେସ ଟ୍ରେନ କାହିଁ ରହୁନି?
ରେଳ ଆଣିଲେ ଭକ୍ତ ବାବୁ।
ଆଚ୍ଛା, ରେଳ ଦେଖି ପାରିନଥାନ୍ତା, ରେଳ କଂଗ୍ରେସ ଆଣିଛି।
ଏମିତି କହିଲେ ଆପଣ ନୂଆପଡାବାସୀ।
ଆଜି ବି ଅନେକ ଜିଲ୍ଲାରେ ରେଳ ନାହିଁ। ମାନସ ବାବୁ, ମାନସ ବାବୁ, ମାନସ ବାବୁ,
ବିଭୂତି ବାବୁ, ଗୋଟେ ସେକେଣ୍ଡ, ବିଭୂତି ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ବିଭୂତି ବାବୁ, ଗୋଟେ ଆପଣଙ୍କୁ ବି ପଚାରୁଛି।
ମାନସ ବାବୁ। ମାନସ ବାବୁ, ରେଳ ମାନସ ବାବୁ, ଅନେକ ଜିଲ୍ଲା ରେଳ ଦେଖିନି।
ନାଇଁ, ବିଭୂତି ବାବୁ, ଗୋଟେ ସେକେଣ୍ଡ, ବିଭୂତି ବାବୁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।